ସାଇ ବାବାଙ୍କ 11ତମ ବାର୍ଷିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ। ଜଗତସିଂହପୁର ଗୋପାଳ ସାଗର ସ୍ଥିତ ଶିରିଡ଼ି ସାଇବାବାଙ୍କ 11ତମ ଓ ହନୁମାନଜୀଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ଏବଂ ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କ ତୃତୀୟ ବାର୍ଷିକ ଉତ୍ସବ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଗୋପାଳ ସାଗର ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୋପାଳ ସାଗର ସାଇ ଟ୍ରଷ୍ଟର ସଭାପତି ହେମନ୍ତ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଟ୍ରଷ୍ଟର କର୍ମକର୍ତ୍ତା, ଶ୍ରଦ୍ଧାଳୁ ଓ ସାମ୍ବାଦିକମାନେ ଉପସ୍ଥିତ ରହି ଆଲୋଚନାର ଅଂଶଗ୍ରହଣ କରିଥିଲେ। ଚଳିତ ମାସ 16 ତାରିଖଠାରୁ ଆରମ୍ଭ ହୋଇ 21 ତାରିଖରେ ସମାପନ ହେବ। ପ୍ରଥମ ଦିନରେ ଶ୍ରୀ ସାଇବାବାଙ୍କ ଆଜ୍ଞାମାଳ ଅଧିବାସ ଓ ଅଙ୍କୁରୋପଣ, ପ୍ରାତଃ କଳସ ଶୋଭାଯାତ୍ରା, ହନୁମାନ ଓ ଦକ୍ଷିଣେଶ୍ୱର ମହାଦେବଙ୍କ ମହାସ୍ନାନ, ସୂର୍ଯ୍ୟ ପୂଜା, ସାଇ ସତ୍ୟନାରାୟଣ ପୂଜା, ମନ୍ଦଳାଦି ପୂଜା, ଅଗ୍ନିସ୍ଥାପନ, ସାଇ ଗାୟତ୍ରୀ ଆଦି ରୀତିନୀତି ଅନୁଯାୟୀ ତଥା ଯଥା ରୀତି ପୂଜାର୍ଚ୍ଚନା କରାଯିବ। ଶେଷ ଦିନ ଶ୍ରୀ ସାଇବାବାଙ୍କ ପାଲିଙ୍କି ଶୋଭାଯାତ୍ରା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଇ ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ଟ୍ରଷ୍ଟର ସମ୍ପାଦକ ରାଜେନ୍ଦ୍ର କୁମାର ଲେଙ୍କା, କୋଷାଧ୍ୟକ୍ଷ ମମତାମୟୀ ଲେଙ୍କା, ଦୋଳ ଗୋବିନ୍ଦ ଦାସ, ସତ୍ୟବ୍ରତ ମହାନ୍ତି, ରାଜକିଶୋର ମହାନ୍ତି, ଶାରଦା ପ୍ରସାଦ ଦାସ, ଗୋଲକ ସିଂ, ଦିଲୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। 7 ଦିନ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଖ୍ୟକ ସାଇ ଭକ୍ତ ଯୋଗ ଦେଇ ସାଇ କୃପା ଲାଭ କରିବା ପାଇଁ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।